ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣାଇ ଉପଖଣ୍ଡ ନରେନ୍ଦ୍ର ଲ୍ୟାମ୍ପରେ ଘଟିଛି ଧାନ କିଣାର ମହାଦୁର୍ନୀତି। ଚଳିତ ବର୍ଷ ଚାଷୀଙ୍କ ଧାନ କିଣିବା ପାଇଁ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ କାର୍ଡ଼ କରିବା ପାଇଁ ସୂଚନା ଦେଲା ପରେ ଚାଷୀମାନେ କାର୍ଡ଼ କରିଥିଲେ। ନରେନ୍ଦ୍ର ଲ୍ୟାମ୍ପର ଏମ୍ଡି ପଞ୍ଜୀକରଣ କ୍ରମିକ ନମ୍ବର ଅନୁସାରେ ଧାନ ଟୋକନ ଆସିବ ବୋଲି କହିଥିଲେ, କିନ୍ତୁ କ୍ରମିକ ନମ୍ବର ଅନୁସାରେ ଧାନ ନିଆଗଲା ନାହିଁ। ଏମିତି ବି ସୂଚନା ରହିଛି। ଗୋଟିଏ ଗୋଟିଏ ଚାଷୀ ମୁଠାଏ ବି ଧାନ ବିକ୍ରି କରିପାରି ନାହାନ୍ତି। ଏପରି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ବର୍ତ୍ତମାନ 4 ସପ୍ତାହରୁ ଅଧିକ ହେଲାଣି ନରେନ୍ଦ୍ର ମଣ୍ଡିରେ ଧାନ କିଣା ବନ୍ଦ ହୋଇଛି। ଏମ୍ଡିକୁ ପଚାରିଲେ କହୁଛନ୍ତି ଭୁବନେଶ୍ୱରରୁ ଅର୍ଡ଼ର ଆସିନାହିଁ ଧାନ କିଣିବା ପାଇଁ। ଯଦି ଭୁବନେଶ୍ୱରରୁ ଅର୍ଡ଼ର ଆସେ ତାହେଲେ ପୁଣି ଥରେ ଧାନ କିଣା ହୋଇପାରିବ, ତା ଆଗରୁ ମୁଁ କିଛି କହିପାରିବି ନାହିଁ ବୋଲି ସିଧା ସିଧା ଜଣାଇ ଦେଇଛନ୍ତି। ଏସବୁ ସମସ୍ୟାକୁ ନେଇ ନରେନ୍ଦ୍ର ମଣ୍ଡିର ଚାଷୀମାନେ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାର ସୂଚନା ମିଳିଛି। ଯଦି ସରକାର ଧାନ ଶୀଘ୍ର ନ ନିଅନ୍ତି ତେବେ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି। ବଣାଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ହେଉଛି ଗଗନ ବିହାରୀ ମହାନ୍ତି, MD Gurundia lamps. ମଣ୍ଡି ଖୋଲା ଅଛି ଆଜ୍ଞା, ସରକାରଙ୍କ ତରଫରୁ ମଣ୍ଡି ଖୋଲା ରହିଛି, କିନ୍ତୁ ଲୋକମାନଙ୍କର ଟୋକନ ଆସୁନି। ଟୋକନଟା ଭୁବନେଶ୍ୱର ଲେବୁଲରେ ସେଣ୍ଟ୍ରାଲି ସେମାନେ ଜେନେରେଟ୍ କରୁଛନ୍ତି। ଆ ଭିତରେ ଆମର କିଛି କରିବାର ନାହିଁ। ସରକାର ଯେଉଁ ଯେଉଁ ଚାଷୀମାନଙ୍କର ଟୋକନ ବାହାର କରିବେ, ଆମେ କେବଳ ତାଙ୍କ ପାଖରୁ ଧାନ ହିଁ କିଣିପାରିବୁ। ସେଟା ଆମେ ବି ସନ୍ଦେହ ଘେରରେ ଅଛୁ। ଗତ ବର୍ଷ ଚାଷୀମାନେ ତାଙ୍କ ଘରେ ଧାନ ରଖିଥିଲେ, ଏ ସରକାରୀ ଅଫିସରମାନେ ଯାହା ଗଲେ, ଫଟୋ ଉଠେଇଲେ, ବିଭିନ୍ନ ପ୍ରକାର କଥା କରିଗଲେ, ସେମାନଙ୍କର ଗୁହାରି କିଛି ରହିଲାନି। ସେମାନଙ୍କର ଗତ ବର୍ଷ ବି ଧାନ ରହିଲା, ଏ ବର୍ଷ ମଧ୍ୟ ସେଇଭଳିଆ ଅବସ୍ଥା। ନାଇଁ, ଆମେ ସରକାରଙ୍କୁ ନିକଟରେ ଲେଖାଲେଖି କରିଛୁ ଆମ ଦପ୍ତର ମାଧ୍ୟମରେ, ARCS DRCS ମାଧ୍ୟମରେ। ସେମାନେ କନସିଡର କରି ଯଦି କିଛି ଦେଇଦିଅନ୍ତେ, ତାହେଲେ ଚାଷୀମାନେ ସେମାନଙ୍କର ଧାନଟା ବିକ୍ରି କରିପାରନ୍ତେ।
ଚାଷୀମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ସାର୍? କେତେ ଦିନ ଭିତରେ କାମଟା ହେଇଯିବ ବୋଲିକି ସାର୍?
ଏଇଟା ତ ସମୟ, ଏଇଟା ସରକାରଙ୍କର ନିର୍ଦ୍ଦେଶ। କଲେକ୍ଟର, ସବ୍ କଲେକ୍ଟର, ଆମେ ତ ନିମିତ୍ତ ମାତ୍ର। ସେମାନଙ୍କୁ ଆମେ ଯାହା ଇନଷ୍ଟ୍ରକ୍ସନ୍ ଆମକୁ ଦେବେ, ସେଇ ଅନୁସାରେ ଆମେ କାମ କରିବୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।